ସମୁଦ୍ର ଉପକୂଳ ଓ ଜଳପଥ ସୀମା ସୁରକ୍ଷା ନେଇ ସମରାଭ୍ୟାସ କରାଯାଇଛି। ପୁଲିସ, ସେନାବାହିନୀ ଏସବୁକୁ ନେଇକି ମିଳିତ ସମରାଭ୍ୟାସ କରାଯାଇଛି କି କିଭଳି ଏ ଯେଉଁ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ ରହିଛି, ତା ଭିତରେ ଜଳପଥର ସୀମା ଉପକୂଳ ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ, ତାକୁ ନେଇ ଏ ମିଳିତ ସମରାଭ୍ୟାସ ହେଇଛି, ଯେଉଁଥିରେ ପୋଲିସ, ସେନାବାହିନୀ, ମତ୍ସ୍ୟ ବିଭାଗ ସମସ୍ତେ ସାମିଲ ହୋଇଛନ୍ତି। 2 ଦିନ ଧରି ଏ ସମରାଭ୍ୟାସ ଚାଲିବ। ସାଗର କବଚ 2। 26/11 ମୁମ୍ବାଇ ଆକ୍ରମଣ ଘଟଣା ପରେ ଜଳପଥରେ ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ଲାଗି ପ୍ରତ୍ୟେକ ବର୍ଷ ଦୁଇଥର ଏହି ସମରାଭ୍ୟାସ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଗଭୀର ସମୁଦ୍ରରେ Indian Navy, Coast Guard, Marine Police, ମତ୍ସ୍ୟ ବିଭାଗ ବୋଟ୍ ସାହାଯ୍ୟରେ କଡ଼ା ପଇଁତରା ମାରୁଥିବା ବେଳେ ସମୁଦ୍ର କୂଳକୂଳେ ସ୍ଥଳଭାଗରେ ମତ୍ସ୍ୟ ବିଭାଗର କର୍ମଚାରୀମାନେ ଲୋକଙ୍କୁ ପଚରାଉଚରା କରୁଛନ୍ତି। ଉପକୂଳବର୍ତ୍ତୀ ଉଦୟପୁରଠୁ କୀର୍ତ୍ତନିଆ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ସମୁଦ୍ର ବେଳାଭୂମିରେ ଚାଲିଛି ସମରାଭ୍ୟାସ। ବଙ୍ଗୋପସାଗରରେ ଆସୁଥିବା ସମସ୍ତ ଡଙ୍ଗା, ଟ୍ରଲରଗୁଡ଼ିକର କାଗଜପତ୍ର ଯାଞ୍ଚ କରାଯାଇଥିବା ବେଳେ ସେଥିରେ ଥିବା ଲୋକଙ୍କର ଆଧାର କାର୍ଡ ଓ ଫିସରୀ କାର୍ଡ ବି ଯାଞ୍ଚ କରାଯାଇଛି।
ସମୁଦ୍ର ତଟକୁ ଯେଉଁମାନେ ଜଳଦସ୍ୟୁ ଆସୁଛନ୍ତି ବା ମଝି ମଝିରେ ଯୋଉ କିଛି ଜଳଦସ୍ୟୁ ସନ୍ଦେହରେ ଯୋଉ ଯେମିତିକି ବାଂଲାଦେଶୀ ଟାଇପର ଏଭଳିଆ ଯୋଉ ଆସୁଛନ୍ତି, ସେମାନଙ୍କୁ ଚେକ୍ କରିବା ଉଦ୍ଦେଶ୍ୟରେ ଏଇଟା ଆକ୍ଚୁଆଲି କରାହଉଛି। ତ ଆଜି ଆମେ ସମୁଦ୍ର ଦେଇ ଉଦୟପୁର, ତାଳସରୀ, ବିଚିତ୍ରପୁର, କୀର୍ତ୍ତନିଆ, ବିଭିନ୍ନ ଜାଗା ଯୋଉଟାକି ଯୋଉ ଯୋଉ ଜାଗାରେ ଜଳଦସ୍ୟୁ ମାନେ ରହିବାର ସମ୍ଭାବନା ରହୁଛି, ସେଇ ସେଇ ଜାଗା ଗୁଡାକରେ ଆଜି ଆମେ ପେଟ୍ରୋଲିଂ କଲୁ।